ଜାତୀୟ ସ୍ତରରେ ତ ପ୍ରଥମ ହେଇସାରିଲେଣି ନାରୀ ନିର୍ଯାତନାରେ, ଆଉ କ'ଣ ଆନ୍ତର୍ଜାତିକ ସ୍ତରକୁ ଟପିବାକୁ ଚାହୁଁଛନ୍ତି? ସାଧାରଣଙ୍କୁ ଶୋଷଣ କରିକି ଗ୍ୟାସ୍ ପଇସାରେ ସେ ରାଜନୀତି କରୁଛନ୍ତି। ବିଜେପି ସରକାର କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି। ବିଜେପି ସରକାର କେନ୍ଦ୍ରରୁ ଯେତିକି ପଇସା ନେଇ ୱେଷ୍ଟବେଙ୍ଗଲରେ ଖର୍ଚ୍ଚ କରିଛନ୍ତି, ସେ ପଇସା ଲୋକଙ୍କଠୁ ଶୋଷଣ କରିକି ବାହାର କରିବେ। ସେ ଗ୍ୟାସ୍ ରେଟ୍ ଆହୁରି ବଢ଼େଇବେ ସେମାନେ। ତାଙ୍କ ପଇସା ଯେତିକି ଇଲେକ୍ସନ୍ ଖର୍ଚ୍ଚ ନ ଉଠିଲା ପର୍ଯ୍ୟନ୍ତ ସେ ଛାଡ଼ିବେନି। ସେ ଲୋକଙ୍କଠୁ ଲୋକ ଶୋଷଣ କରିକି ଇଲେକ୍ସନ୍ ଖର୍ଚ୍ଚଟା ଉଠେଇବେ ନା। ଆଉ ଯେତିକି ୱେଷ୍ଟବେଙ୍ଗଲରେ ଖର୍ଚ୍ଚ କରିଛନ୍ତି, ଅନ୍ୟ ରାଜ୍ୟରେ ସବୁ ଖର୍ଚ୍ଚ କରିଛନ୍ତି ଇଲେକ୍ସନରେ, ତାକୁ ସେ ଉଠେଇବା ପାଇଁ ଏ ଗ୍ୟାସ୍ ରେଟ୍ ବଢ଼ାଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ଶୋଷଣ କରିକି ଗ୍ୟାସ୍ ପଇସାରେ ସେ ରାଜନୀତି କରୁଛନ୍ତି। ଆମେ ଗୋଟି ଗଣିତା ଦେଉଛୁ, ଆପଣ ପ୍ରଚାର କରୁନାହାନ୍ତି, ଆପଣ ତାକୁ ପ୍ରଚାର କରିବେନି। ନାଇଁ, ଆମେ ତା ମାନେ ସେ କ'ଣ କମ୍ପିଟିସନ୍ କରୁଛନ୍ତି? ଯାହା ହେଇଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯଦି ଭୁଲ ହେଇଥିଲା, ସେଇଥିପାଇଁ ତ ଲୋକ ଆମକୁ ଭୋଟ ନ ଦେଇକି ସିଏ ଭଲ କରିବେ ବୋଲି ଦେଇଛନ୍ତି। ଏ 2 ବର୍ଷ ଭିତରେ ସେ କେତେ ଗୁଣା ନାରୀ ଅତ୍ୟାଚାର କଲେଣି, କେତେ ହିଂସା କଲେଣି, କେତେ ହତ୍ୟା କଲେଣି। ସାରା ଭାରତ ବର୍ଷରେ ବର୍ତ୍ତମାନ ପ୍ରଥମରେ ରାଜ୍ୟ କ'ଣ କମ୍ପିଟିସନ୍ କରୁଛି ହତ୍ୟା କରିବାରେ, ଲୁଣ୍ଠନ କରିବାରେ, ନାରୀ ନିର୍ଯାତନା, ନାରୀଙ୍କୁ ନିର୍ଯାତନା ଦେବାରେ, ନାରୀଙ୍କୁ ବଳାତ୍କାର କରିବାରେ କମ୍ପିଟିସନ୍ କରୁଛି କି ଅନ୍ୟ ରାଜ୍ୟ ସହିତ? କମ୍ପିଟିସନ୍ କରି ଆଜି ଓଡ଼ିଶା ରାଜ୍ୟ ପ୍ରଥମରେ ପହଞ୍ଚିଛି। ଏକଥା ଟିକେ ଅପମାନ ଲାଗିବା କଥା, ଲାଜ ଲାଗିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଅଲଜ୍ୟା ଭାବରେ କହୁଛନ୍ତି ଯେ ୟାଙ୍କ ବେଳେ ଏଇଆ ହେଇଥିଲା, ଆମ ବେଳେ ସେଇଆ ହେଇଥିଲା ବୋଲି ଆମକୁ ଲୋକ ଭୋଟ ଦେଲେନି, ତମକୁ ଭୋଟ ଦେଇଛନ୍ତି କ'ଣ ଏଇଆ କରିବା ପାଇଁ? ତ 2 ବର୍ଷ ଭିତରେ ଯେତିକି କଲାଣି, ଜାତୀୟ ସ୍ତରରେ ତମ ହାର ହେଲାଣି, ପ୍ରଥମ ସ୍ତରରେ ପହଞ୍ଚିଲାଣି। ସେ ପ୍ରଥମ ସ୍ତର ପରେ ଆଉ କ'ଣ ଚାହୁଁଛନ୍ତି ସେ? ଜାତୀୟ ସ୍ତରରେ ତ ପ୍ରଥମ ହେଇସାରିଲେଣି ନାରୀ ନିର୍ଯାତନାରେ, ଆଉ କ'ଣ ଆନ୍ତର୍ଜାତିକ ସ୍ତରକୁ ଟପିବାକୁ ଚାହୁଁଛନ୍ତି? ପଚାରନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ।
ଓଡ଼ିଶାର ସମସ୍ତ ମା, ସମସ୍ତ ଭଉଣୀ, ସମସ୍ତ ଝିଅମାନଙ୍କ ମଧ୍ୟମରେ ଯେଉଁ କଥା ରହିଛି, ସେୟା ହେଉଛି ଗୋଟେ ସ୍ୱର ବାହାରୁଛି। ସ୍ୱର ହେଉଛି କ'ଣ? ଏ ବିଜେପିର ଦୁଇ ମୁଖ ରାଜନୀତି। ସ୍ୱର ହେଉଛି କ'ଣ? ବିଜେପିର ମିଛ ପ୍ରଚାର। ସ୍ୱର ହେଉଛି କ'ଣ? ମହିଳା ସଶକ୍ତିକରଣ ନାଁରେ ଯେଉଁ ମିଛ ପ୍ରଚାର ଚାଲିଛି, ତାକୁ କେମିତି ଲୋକଲୋଚନକୁ ଆଣିବା। ପ୍ରତ୍ୟେକ ମହିଳା ଯିଏ ବି ଗୋଟେ ନିର୍ବାଚନ ମଣ୍ଡଳୀରେ ଅଛି, ଆଜିର ଡେଟ୍ରେ କହୁଛି କି ଆମେ ଯେଉଁ ଏ ଶାସନ ଚାଲିଛି, ଏ ଯେଉଁ ମିଛ ପ୍ରଚାର ଚାଲିଛି, ଏ ଯେଉଁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ଆନ୍ଦୋଳନ ଚାଲିଛି, ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି ସେମାନଙ୍କୁ। ଆଜ୍ଞା, ଆପଣ କାହା ଏଗେନଷ୍ଟରେ ଆନ୍ଦୋଳନ କରୁଛନ୍ତି? ଅପୋଜିସନ୍ ଏଗେନଷ୍ଟରେ କରୁଛନ୍ତି ନା ବିଜେଡ଼ି ଏଗେନଷ୍ଟରେ କରୁଛନ୍ତି ନା ଆପଣ ନିଜର ସରକାର ଏଗେନଷ୍ଟରେ କରୁଛନ୍ତି ସେ ଆନ୍ଦୋଳନ, ଯିଏ 2023ର ମହିଳା ବିଲ୍ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିପାରିଲାନି ବୋଲି? ସେଥିପାଇଁ ପ୍ରତ୍ୟେକ ମହିଳା ଓଡ଼ିଶାରେ ଜାଣିଛନ୍ତି କିଏ ମହିଳାଙ୍କ ପାଇଁ କାମ କରିଛି। ଆପଣ ଯଦି ଦେଖିବେ, 33% ଆଣିଥିଲା କିଏ? ବିଜେଡ଼ି। ପଞ୍ଚାୟତ ଲେଭେଲ ଲୋକାଲ ବଡ଼ିଜ୍ ଇଲେକ୍ସନରେ 33% ରିଜର୍ଭେସନ୍ ଆଣିଥିଲା ବିଜେଡ଼ି। ତାକୁ 50% କଲା କିଏ? ବିଜେଡ଼ି। ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ କଲା କିଏ? ବିଜେଡ଼ି। ଏବଂ ଏ ଯେଉଁ ଡେଟା ମୁଁ ଯେଉଁ କହିଲି, ମୁଁ ଆଉ ଗୋଟେ ତଥ୍ୟ ଦେବି। 2024 ଇଲେକ୍ସନରେ ମୁଁ ବି ଏମ୍ପି ପ୍ରାର୍ଥୀ ଥିଲି। ମୋର ନିର୍ବାଚନ ମଣ୍ଡଳୀ ଥିଲା ଆସ୍କା ସଂସଦୀୟ କ୍ଷେତ୍ର। ଆସ୍କା ସଂସଦୀୟ କ୍ଷେତ୍ରରେ 7ଟା ନିର୍ବାଚନ ମଣ୍ଡଳୀ ଏବଂ ସେ 7ଟା ନିର୍ବାଚନ ମଣ୍ଡଳୀରୁ 6ଟା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ମହିଳା ପ୍ରାର୍ଥୀ ଦେଇଥିଲା। ଆପଣ ଯଦି ଦେଖିବେ, ବିଜେପିର ସବୁ ପ୍ରାର୍ଥୀ ପୁରୁଷ ହେଇଥିଲେ, ମହିଳା ଗୋଟେ ପ୍ରାର୍ଥୀ ନଥିଲା। ଗୋଟେ ଇଂଲିଶରେ ଗୋଟେ କାହାବତ ଅଛି କି "Charity starts from home, charity starts at home." ତ ଆପଣ ଯଦି ନିଜେ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ଯଦି ମହିଳାଙ୍କୁ ସ୍ଥାନ ଦେଉନାହାନ୍ତି, ତ ଆଉ କାହିଁକି ଡିମଡିମ ପିଟୁଛନ୍ତି ରାଜରାସ୍ତାରେ ଯାଇକିରି? ଆପଣ ଯଦି ଦେଖିବେ
10ରୁ 25 କଥା।
ଆପଣ ଯଦି ଦେଖିବେ, 33% ଲୋକସଭା ଇଲେକ୍ସନରେ 33% ମହିଳାମାନଙ୍କର ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ରିଜର୍ଭେସନ୍ ମିଳିଥିଲା। ଆପଣ ଯଦି ଦେଖିବେ, 19% ଓନ୍ଲି ବିଜେପି କୁ ମିଳିଥିଲା। ତ ଆମେ ଏସବୁ ଯେଉଁ ମିଛ ପ୍ରଚାର କରୁଛି ବିଜେପି, ଏ ଯେଉଁ ମିଛ ବାହାବାହି ନେବା ପାଇଁ ଚାହୁଁଛନ୍ତି, ଆର ଅନ୍ତ ହେବ ନିଶ୍ଚିତ ରୂପରେ। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ମହିଳାମାନେ ଯୋଗ ଦେବେ। 10ରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆମେ ଜନ ଅଧିକାର ଆନ୍ଦୋଳନ ଜରିଆରେ ସମସ୍ତଙ୍କୁ ଜାଗୃତ କରିବା କି ଏ ଯେଉଁ ବିଜେପିର ମିଛ ପ୍ରଚାର ଚଳିବ ନାହିଁ ଏବଂ ସତ କଥା ଲୋକଲୋଚନକୁ ନେଇକି ଆସିବା।
ଧନ୍ୟବାଦ ସାର୍।